ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏହା ପ୍ରାର୍ଥନା କରିକି ଆଜିର ଭ୍ଲଗ୍ ଆରମ୍ଭ କରୁଛି। ତ ଏ ଭ୍ଲଗ୍ ପୁରା ମାସେ ପାଖାପାଖି ପରେ ଭ୍ଲଗ୍ ଦେଉଛି, ତ ନିଶ୍ଚିତ ଭାବେ ଦେଖିବେ। ବହୁତ ଛୋଟ, ବେଶୀ ବି ବଡ଼ ନୁହଁ, ତ ବହୁତ ଛୋଟ। ଆଉ ଗୋଟେ କଥା ସମସ୍ତଙ୍କୁ କହିଦେଉଛି, ମୋର ଯେହେତୁ ଏକ୍ଜାମ୍ ଅଛି ତ ପ୍ରାୟ ସମସ୍ତଙ୍କ ଲାଇଭ୍ରେ ଯାଇପାରୁନି, ତ ବହୁତ ଜଣଙ୍କର ଭିଡ଼ିଓ ଦେଖିପାରୁନି। କିନ୍ତୁ ଯେଉଁମାନଙ୍କର ମୋ ଉପରେ ବିଶ୍ୱାସ ଅଛି ନା, ତ ନିଶ୍ଚିତ ଭାବେ ମୋ ଏଲବିରେ ଆସନ୍ତୁ ଆଉ ମୋ ଭିଡ଼ିଓ ଦେଖନ୍ତୁ। ମୁଁ ନିଶ୍ଚିତ ଭାବେ ସମସ୍ତଙ୍କର ଦେଖିବି। ତାରି ଭିତରେ ବି ବହୁତ ଜଣଙ୍କର ଲାଇଭ୍ ମୁଁ ଜଏନ୍ କରୁଛି, ବହୁତ ଜଣଙ୍କର ଭିଡ଼ିଓ ସପୋର୍ଟ କରୁଛି। କିନ୍ତୁ ବହୁତ ଜଣ ଅଛନ୍ତି ମୋତେ ବି ସପୋର୍ଟ କରୁନାହାନ୍ତି। ସବୁ ମାନେ ଅଲଗା ବେଳେ ମୁଁ ସମସ୍ତଙ୍କୁ କରେ, ତ ଯେତେବେଳେ ଏବେ ମୋର ପରିସ୍ଥିତି ନାହିଁ ତ ମୁଁ ସପୋର୍ଟ କରିପାରୁନି, ତ ସେଥିପାଇଁ ବହୁତ ଲୋକ ବି ମୋ ଲାଇଭ୍ରେ ଆସୁନାହାନ୍ତି। ତ ଛାଡ଼ନ୍ତୁ, ସେଥିରେ କିଛି କଥା ନାହିଁ। ଯାହାର ଖୁସି ହେବ ଆସିବ, ଯାହାର ଖୁସି ହେବ ନ ଆସିବ, ତ କାହାକୁ ବାଧ୍ୟ ବାଧକତା କରିବାର ନାହିଁ। କିନ୍ତୁ ମୁଁ ସମସ୍ତଙ୍କୁ କହିଦେଉଛି, ଯେହେତୁ ମୋର ଏକ୍ଜାମ୍ ଅଛି, ତ ମୁଁ ଯେଉଁମାନଙ୍କୁ ବି ସପୋର୍ଟ କରୁଥିଲି ତ ନିଶ୍ଚିତ ଭାବେ ସପୋର୍ଟ କରିବି। ତ ସେଥିପାଇଁ ମୋତେ ଆଉ କିଛି ଦିନ ସମୟ ଦିଅନ୍ତୁ। ମୁଁ ସମସ୍ତଙ୍କର ଭିଡ଼ିଓ ଯାହା କିଏ ବା ମୋର ଦେଖୁ ବା ନ ଦେଖୁ, ମୁଁ କିନ୍ତୁ ଯେଉଁମାନଙ୍କର ବି କଣ୍ଟିନ୍ୟୁ ଦେଖୁଥିଲି ଆଉ ଯେଉଁମାନଙ୍କର କଣ୍ଟିନ୍ୟୁ ଲାଇଭ୍ ଯାଉଥିଲି ତ ଯିବି। ତ ନିଶ୍ଚିତ ଭାବେ ମୋତେ କିଛି ଦିନ ଆଉ ସମୟ ଦିଅନ୍ତୁ। ତା ସହିତ ଯେଉଁମାନେ ଲାଇଭ୍ରେ ବିଶେଷ କରିକି ଆସୁଛନ୍ତି, ତ ମୋର ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ଦେଖୁଛନ୍ତି ତ ନିଶ୍ଚିତ ଭାବେ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଆଦୌ ସ୍କିପ୍ କରନ୍ତୁନି। ତ ନୂଆ ଯେଉଁମାନେ ଅଛନ୍ତି, ଯଦି ଆପଣଙ୍କୁ ବହୁତ ଭଲ ଲାଗୁଛି ସବସ୍କ୍ରାଇବ୍ କରନ୍ତୁ ଆଉ ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ନିଶ୍ଚିତ ଭାବେ ଗୋଟେ ଭଲ କମେଣ୍ଟ ଦିଅନ୍ତୁ, ଭେରି ନାଇସ୍, ସୁପର ଡୁପର ଏମିତି ଜମା ବି ଲେଖିବେନି। ତ ଭିଡ଼ିଓରେ ଆପଣଙ୍କୁ ଯେଉଁଟା ହିଁ ପ୍ରକୃତରେ ଭଲ ଲାଗୁଛି ତ ସେଇଟା ହିଁ ଲେଖିବେ। ତ ଚାଲନ୍ତୁ, ଆଉ ବେଶୀ କିଛି କହିବାର ନାହିଁ, ଏବେ ବ୍ଲଗ୍ ଆରମ୍ଭ କରିଦେବା। ତ ବେଶୀ କିଛି ଗପିଲେ ନା ବ୍ଲଗ୍ ବହୁତ ଲମ୍ବା ହେଇଯିବ। ତ ଚାଲନ୍ତୁ। ତ ଜନ୍ମଦିନ ଯେହେତୁ ତ ମନ୍ଦିର ଯିବା ପାଇଁ ଟିକେ ବାହାରିଲି ବାବା ଆଖଣ୍ଡଳମଣିଙ୍କ ଦର୍ଶନ ପାଇଁ। ବାଟରେ ପଡ଼ିଲା ବରୁଣେଇଙ୍କ ପୀଠ, ଯେଉଁଟାକି ମା ସାତ ଭଉଣୀ ଯାକ ପୂଜା ପାଆନ୍ତି। ତ ସେଠି ଆମେ ପହଞ୍ଚିଗଲା ପରେ ସେଠି ଟିକେ ପୂଜା କରିଲୁ। ତ ମୁଁ କହିଲି କି ଚାଲ ଖାଲି ଏମିତି ବୁଲିକି ପଳେଇବା, ନହେଲେ ଆସିକି ବୁଲିକି ଯିବା। ବାବୁ କହିଲେ ନାହିଁ, ଭୋଗ ଆଣିବା, ପୂଜା କରିବା। ଗୋଟେ ପୂଜା ହେଲା। ତ ଲାଇଭ୍ରେ ବହୁତ ଜଣ ଥିଲେ ବି ସେ ପୂଜା ଜାଣିଥିବେ, ଦେଖିଥିବେ, କାରଣ ସେତିକା ବେଳେ ଲାଇଭ୍ ବି ଅନ୍ କରିଥିଲି। ତ ସମସ୍ତେ ମାଆଙ୍କୁ ଦେଖନ୍ତୁ, ନିଜର ମନସ୍କାମନା କୁହନ୍ତୁ, ନିଶ୍ଚିତ ଭାବେ ପୂରଣ କରିବେ ମା। ତ ମାଆଙ୍କର ବହୁତ କିଛି ରୂପ ଅଛି। ତ ଏଠି ତ ମନ୍ଦିର ବହୁତ ସୁନ୍ଦର ପରିବେଶ। ତ ଆଗରୁ ଏ ମନ୍ଦିରର ବି ଭିଡ଼ିଓ ଆପଣମାନଙ୍କୁ ଦେଖେଇଥିଲି, ତ ସେଇଟା ଆପଣମାନେ ଦେଖିଛନ୍ତି ନାହିଁ ଜାଣିନି।
ଫ୍ୟାନ୍ ବି ଅଛି, ଘଣ୍ଟା ଅଛି, ଠାକୁରଙ୍କ ପାଖରେ ସବୁ ଅଛି।
ତ ଆଉ ଗୋଟେ କଥା ବି କହିଯାଉଛି, ତ ସମସ୍ତେ କାଲି ଇନଷ୍ଟାଗ୍ରାମରେ, ଫେସବୁକ୍ରେ, ୟୁଟ୍ୟୁବରେ, ହ୍ୱାଟ୍ସଆପ୍ରେ ତ ସମସ୍ତେ ମୋତେ ବହୁତ ସାରା ୱିଶ୍ କରିଛନ୍ତି। ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆନ୍ତରିକ ଶୁଭେଚ୍ଛା, ଏତେ ସାରା ଭଲ ପାଇବା ଦେଖିକି। ତ ଆମେ ବାବା ଆଖଣ୍ଡଳମଣିଙ୍କ ଧାମରେ ପହଞ୍ଚିଗଲୁ। ଆମେ ଯେହେତୁ ବାଇକ୍ରେ ଯାଇଥିଲୁ ତ ପହଞ୍ଚିଗଲି। ବାଟରେ ଭିଡ଼ିଓ ଆଉ କିଛି ବନେଇଲିନି, ତ ଖରା ବହୁତ ହେଲାଣି। ତ ଯେହେତୁ ପାଖରେ ପୁରା ମାନେ ବାବା ଆଖଣ୍ଡଳମଣିଙ୍କ ଫ୍ରଣ୍ଟ ଦ୍ୱାରରେ ପୁରା ଆମ ନନାଙ୍କ, ମାନେ ଯିଏ ଆମର ପୂଜା ପୁରୋହିତ ପୂଜାରୀ, ତ ତାଙ୍କ ଘର। ତ ଆମେ ଚାଲିଲୁ ତାଙ୍କ ଘର ପାଖକୁ, ତ ପହଞ୍ଚିଗଲୁ। ତ ପୁରା 45 ମିନିଟ୍ ଥିଲା ପହଡ଼ ପଡ଼ିବା ପାଇଁ। ତ ଆଉ ଯଦି ଟିକେ ଡେରି ହେଇଥାନ୍ତା ତ ପହଡ଼ ପଡ଼ିଯାଇଥାନ୍ତା, ଆମେ ଦର୍ଶନ କରିପାରିନଥାନ୍ତୁ। ଯିଏ ବି ଭିଡ଼ିଓ ଦେଖୁଛନ୍ତି ପୁରା ଭଲସେ ନିରୀକ୍ଷେଇକି ଦେଖିବେ, ଯେଉଁଟାକି ମୁଁ ବାବାଙ୍କର ଦର୍ଶନ କରାଇଛି, ଯେଉଁଟାକି ଏଇଟା ମାନେ ଭିଡ଼ିଓ କରିବା ବହୁତ ଅପରାଧ। ଆଉ ଇଏ ତାପରେ ବି ମୁଁ ଟିକେ ଭିଡ଼ିଓ ବନେଇ ନେଇଥିଲି, ଯେଉଁଟାକି ବହୁତ କଷ୍ଟରେ ବି ବନେଇଛି। ଆଉ ଆପଣ ଯଦି ଭଲସେ ଦେଖିବେ ତ ବାବାଙ୍କ ଦର୍ଶନ ନିଶ୍ଚିତ ଭାବେ ପାଇଯିବେ। ତ ଚାଲନ୍ତୁ ଆମେ ଏବେ ଯିବା ବାବାଙ୍କ ଦର୍ଶନକୁ ଦେଖିବା ପାଇଁ, କାରଣ ଯେହେତୁ ପହଡ଼ ପଡ଼ିଯିବ, ଆମେ ବେଶୀ ସମୟ ପର୍ଯ୍ୟନ୍ତ ଡେରି କରିବାନି, ତ ବାବାଙ୍କୁ ଦର୍ଶନ କରିବା। ତ ଚାଲନ୍ତୁ ଏବେ ବାବାଙ୍କ ଦର୍ଶନ କରିବାକୁ ଯିବା। ତ ଚାଲନ୍ତୁ ମନ୍ଦିର ଭିତରକୁ ପ୍ରବେଶ କରିଲୁ। ତ ନିଶ୍ଚିତ ଭାବେ ଧ୍ୟାନ ସହକାରେ ଦେଖିବେ କି ମୁଁ ବାବାଙ୍କର କିଛିଟା ଭିଡ଼ିଓ ନେଇଛି, ଯେଉଁଟାକି ପୁରା ଲୁଚେଇକିନା। ତ ବହୁତ ଜାଗାରେ ଅଛି ଭିଡ଼ିଓ କରିବା ନିଷେଧ, କିନ୍ତୁ ଯେହେତୁ ମୁଁ ଯାଇଛି ତ ଆପଣମାନଙ୍କର ଦର୍ଶନ କରିବା ପାଇଁ ମୁଁ ଆପଣମାନଙ୍କ ପାଇଁ କେବଳ କଷ୍ଟ କରିକିନା, ତ ଯେଉଁମାନେ ଦେଖିବେ ଖାଲି ମନ୍ଦିର ଦେଖିବେ ନା, ବାବାଙ୍କ ଦର୍ଶନ ଟିକେ କରନ୍ତୁ, ତ ସେଥିପାଇଁ ଟିକେ ନେଇଛି। ତ ଏଇଠି ଭଲସେ ଆପଣ ପୁରା ଧ୍ୟାନ ଦେଇକି ଦେଖନ୍ତୁ, ତ ବାବାଙ୍କର ପୁରା ଖାଲି ଅବସ୍ଥା, ମାନେ ବଡ଼ ସିଂହାର ବେଶ ହେବା ପୂର୍ବରୁ ପୁରା ଖାଲି କରିଛନ୍ତି ବାବାଙ୍କୁ। ଦେଖନ୍ତୁ ସେ ଯେଉଁ ନାଲା, ତାପରେ ଉପରେ କଳା ଯେଉଁ ଲିଙ୍ଗଟା ଦେଖାଯାଉଛି, ତ ସେଠି ଦେଖିପାରୁଥିବେ। ତ ବାବାଙ୍କୁ ଏଠି ବଡ଼ ସିଂହାର ବେଶ ପାଇଁ ରେଡ଼ି କରାଯାଉଛି। ତ ଆମେ ବଡ଼ ସିଂହାର ବେଶ ବି ଦେଖିଲୁ। ସେତେବେଳେ ତ ଭିଡ଼ିଓ ବନେଇ ହେବନି, କାରଣ ବହୁତ ସାରା ଲୋକ ଥିଲେ, ତ ଭିଡ଼ିଓ ବନେଇ ପାରିଲିନି। ତ ଚାଲନ୍ତୁ ମନ୍ଦିରର ଚାରିପାର୍ଶ୍ୱ ଟିକେ ଦର୍ଶନ କରିନେବା। ତ ମନ୍ଦିରରେ ବହୁତ କାମ କାର୍ଯ୍ୟ ହେଲା ପରେ ମୁଁ ଆସିନଥିଲି, ତ ବହୁତ କିଛି ନୂଆ ହେଇଛି ବି ମନ୍ଦିରରେ, ତ ସମସ୍ତେ ଦେଖନ୍ତୁ। ତ ମନ୍ଦିରର ଚାରିପଟେ ବହୁତ ପ୍ରକାର ଦେବତାଙ୍କର ବହୁତ ପ୍ରକାରର ଅବତାରର ଛୋଟ ଛୋଟ ମନ୍ଦିର ରହିଛି, ଯେଉଁଟାକି ଆପଣମାନଙ୍କୁ ଗୋଟେ ଭିଡ଼ିଓରେ ଦେଖେଇଥିଲି।
ସେ ଭିଡ଼ିଓରେ ଆପଣ ଦେଖିଛନ୍ତି ନାହିଁ ଜାଣିନି, ତଥାପି କିଛିଟା ଭିଡ଼ିଓ ବନେଇ ନେଇଛି, ଦେଖିଦେବେ। ତ କିନ୍ତୁ ଭିତରକୁ ନେବାକୁ ନାହିଁ, କାରଣ ଖରା ପ୍ରବଳ, ମୁଣ୍ଡ ସେତେବେଳୁ ବହୁତ ଜୋରସେ ପେନ୍ ହେଲାଣି। ଆଉ ମୋତେ କିଛି ଭିଡ଼ିଓ ହିଁ ବନେଇବାକୁ ଭଲ ଲାଗୁନଥିଲା। ଯେହେତୁ ମୁଁ ବହୁତ ଦିନ ହେଲା ଭିଡ଼ିଓ ଛାଡ଼ିନି ଆଉ ଯେହେତୁ ଗୋଟେ ପୂଜା ଜାଗାକୁ ଯାଇଛି, ତ ସେଥିପାଇଁ ଭିଡ଼ିଓ ଟିକେ ବନେଇବାକୁ ବାଧ୍ୟ ହେଲି। ତ ଏଇଠି ଗୋଟେ ଲିଙ୍ଗ ଦେଖେଇବି, ଯେଉଁଠିକି ଯେଉଁମାନେ ପାଣି ନେଇକି ଆସନ୍ତି, ତ ଏଇଠି ପାଣି ଢାଳନ୍ତି। ତ ଏଇଠି ଢାଳିଲେ ବାବା ଆଖଣ୍ଡଳମଣିଙ୍କ ପାଖକୁ ଯାଏ ସେ ପାଣି। ତ ଏଇଠି ସମସ୍ତେ ଢାଳନ୍ତି। ତାପରେ ଏଇଠି ସମସ୍ତ ମାନସିକ କାର୍ଯ୍ୟ ପୂରଣ ହୋଇଥାଏ। ତ ହେଉଛି ବିବାହ ବ୍ରତ ସବୁକିଛି ଏଇଠି ହିଁ ହୋଇଥାଏ, ମୁଣ୍ଡନ କାର୍ଯ୍ୟ ହୋଇଥାଏ। କିନ୍ତୁ ମୋତେ ସବୁଠୁ ଅଧିକା ଭଲ ଲାଗେ ତାରିଣୀ, ଯେଉଁଠିକି ତାରିଣୀ ପାଖରେ କିଛି ବି ଆପଣଙ୍କର ମାନେ ଆପଣଙ୍କ ଇଚ୍ଛା ମୁତାବକ ମାଆଙ୍କୁ ପୂଜା କରିବେ, ଆପଣଙ୍କ ଇଚ୍ଛା ମୁତାବକ ମାନେ ସବୁକିଛି ମାନେ ଇଏ ଅନୁସାରେ ହୁଏ। କିନ୍ତୁ ପୁରୀରେ ଆଉ ଆଖଣ୍ଡଳମଣି ପାଖରେ ବହୁତ ରିଗିଡ଼ ଜିଗିଡ଼, ଯେଉଁଟାକି ଆପଣମାନେ ବୁଝିପାରୁଥିବେ, ଯେଉଁମାନେ ବୁଝିବା ଲୋକ ହେଇଥିବେ। ତ ମାନେ ଏତେ ପ୍ରକାର ମାନେ ସବୁକିଛିର ଏଇଟା ଏମିତି କର ଦିଅ ପଇସା, ସେଟା ସେମିତି କର ଦିଅ ପଇସା। ତ ଏଇଟା କିନ୍ତୁ ଏଇଟା କରିବା କେତେ ଦୂର ଠିକ୍ ସେଟା ତ ମୁଁ ଜାଣିନି, କିନ୍ତୁ ମୋତେ ଯେଉଁଟାକି ଜୋର ଜବରଦସ୍ତିରେ ଭଲ ଲାଗେନି। ତ ଜଣେ ଭକ୍ତ ଯେତେବେଳେ ଆସିଛି ନା, ସେ ସ୍ୱଚ୍ଛ ଇଚ୍ଛାରେ ଯାହା ବି ଦେବ, ଯାହା ବି କରିବ, ସେଇଟା ତା ସ୍ୱଚ୍ଛ ଇଚ୍ଛା। ତ ଚାଲନ୍ତୁ ଟିକେ ପୋଖରୀ ପାଖକୁ ବୁଲି ଆସିବା। ତ ମନ୍ଦିରର ପହଡ଼ ପ୍ରାୟ ପଡ଼େ ନାହିଁ, ତ ଭୋଗ ଏବେ ଦିଆଯାଉଛି। ଭୋଗ ଲାଗି ସାରିଲା ପରେ ବଡ଼ ସିଙ୍ଗାର ବେଶ ପାଇଁ ଟିକେ ଦର୍ଶନ ଦେଇକିନା ପ୍ରଭୁ ପହଡ଼ ପଡ଼ିବ। ତ ଚାଲନ୍ତୁ ଟିକେ ପୋଖରୀ ଆଡ଼େ ବୁଲି ଆସିବା, ଦୋକାନ ବଜାର ଟିକେ ଦେଖି ଆସିବା। ତ ସମସ୍ତେ ଯିବା ସାଙ୍ଗ ହେଇକିନା। ତ ସମସ୍ତଙ୍କୁ କେଉଁ ଜିନିଷଟା ଭଲ ଲାଗେ ନା, ନିଶ୍ଚିତ ଭାବେ କମେଣ୍ଟରେ ମୋତେ ଜଣେଇବେ। ଆଉ ଯେଉଁମାନେ ବାବା ଆଖଣ୍ଡଳମଣିଙ୍କ ପାଖକୁ ଏବେ ଆସିଛନ୍ତି, ନିଶ୍ଚିତ ଭାବରେ ମୋତେ କମେଣ୍ଟରେ ଲେଖିବେ କି ଆପଣ ଆସିଥିଲେ ଆଉ ଦର୍ଶନ କରିଥିଲେ। ଆଉ କେଉଁମାନେ ଯେଉଁମାନଙ୍କୁ ଦେଖେଇଲି ନା ବାବାଙ୍କର ଏବେକା ଭିଡ଼ିଓ, ମାନେ ବାବାଙ୍କୁ ଏବେ ଯେଉଁମାନଙ୍କୁ ଦେଖେଇଲି ନା, ତ ନିଶ୍ଚିତ ଭାବରେ କମେଣ୍ଟ କରିବେ କେଉଁମାନଙ୍କୁ ସଠିକ୍ ସେ ବାବା ଦେଖିପାରିଲେ ବାବାଙ୍କୁ, ତ ସେଇଟା ମୋତେ ନିଶ୍ଚିତ ଭାବେ କମେଣ୍ଟ କରିବେ। ମନ୍ଦିରର କାରୁକାର୍ଯ୍ୟ ଦେଖନ୍ତୁ। ତ ପାଖରେ ଗୋଟେ ବଡ଼ ମୂର୍ତ୍ତି ବନା ହେଇଥିଲା ହର ହର ମହାଦେବଙ୍କର, ଯେଉଁଟାକି ସେଇଟାରେ ମଧ୍ୟ ଭ୍ୟୁ ନେଇଗଲି। ପାଖକୁ ଗଲିନି, ବହୁତ ଖରା ହେଇଥିଲା। ତ ସେଠି ପାଖକୁ ଗଲେ ବି ଫଟୋ ଉଠେଇଲେ ପୁରା ଉଠିବ ନାହିଁ।
ସେଠି ଗଲେ ଫଟୋ ଉଠେଇନି।
ତ ଅଳ୍ପ ଟିକେ ଭିଡ଼ିଓ ନେଇଗଲି, ଯେଉଁଟାକି ଆପଣମାନଙ୍କୁ ଦେଖେଇବା ପାଇଁ। ତ ମୁଁ ତ ଦେଖିନେଲି, ଆପଣମାନଙ୍କୁ ନିଶ୍ଚିତ ଭାବେ ଦେଖେଇବି ବୋଲି ଭାବିକିନା କିଛି ଟିକେ ଭିଡ଼ିଓ ବନେଇନେଲି, ଯେଉଁଟାକି ପୁରା କ୍ଲିଅର୍ ଆସୁଛି।
ଥାଉ ରାଉରକେଲା, ଥାଉ ଏଇ ଯୋଉ ଦିଲ୍ଲୀ।
ତ ଦେଖନ୍ତୁ, ସେତେବେଳକୁ 2ଟା ପ୍ରାୟ ହେଇଗଲାଣି, ଆଉ ଇଚ୍ଛା ନଥିଲା ଭିଡ଼ିଓ ବନେଇବାକୁ, ଆଉ ବି ଭଲ ଲାଗୁନଥିଲା। କେମିତି ମାନେ ଖାଲି ଘର୍ଷଣ ପିଇଥିଲୁ, କେମିତି ଖାଇବୁ, କେମିତି ଘରକୁ ଫେରିବୁ, ଏଇ କଥାଟା ହିଁ ଥିଲା।
ଆଉ ଗୋଟେ କଣ କୁହନି ଯାଜପୁରରେ ବନା।